ନମଃ ଚଣ୍ଡିକାୟ। ଓଁ ନମଃ ଚଣ୍ଡିକାୟ। ଓଁ ନମଃ ଚଣ୍ଡିକାୟ। ସୃଷ୍ଟୌ ଯା ସର୍ଗରୂପା ଜଗଦବନ ବିଧୌ ପାଳିନୀ ଯା ଚ ରୌଦ୍ରୀ ସଂହାରେ ଚାପି ଯସ୍ୟା ଜଗଦିଦମଖିଳଂ କ୍ରୀଡ଼ନଂ ଯା ପରାଖ୍ୟା। ପଶ୍ୟନ୍ତି ମଧ୍ୟମାଥୋ ତଦନୁ ଭଗବତୀ ବୈଖରୀ ବର୍ଣ୍ଣରୂପା ଶାସ୍ମଦବାଚଂ ପ୍ରସନ୍ନା ବିଧିହରିଗିରିଶା ରାଧିତାଳଙ୍କରୋତୁ। ଜୟ ମା ଦୁର୍ଗେ, ଜୟ ମା ଦୁର୍ଗେ, ଜୟ ମା ଦୁର୍ଗେ। ଜଗଜ୍ଜନନୀ ଦେବୀ ଭବାନୀ ରୁଦ୍ରାଣୀ ଶିବାନୀ ଯୋଗମାୟା ଜଗଜ୍ଜନନୀ ଜଗଦ୍ଧାତ୍ରୀ ଦେବୀ ଦୁର୍ଗାଙ୍କର ଜୟ ହେଉ। ଯିଏ କରୁଣାମୟୀ, ବାତ୍ସଲ୍ୟମୟୀ, ସନ୍ତାନ ବତ୍ସଳା, ଜଗନ୍ମୟୀ, ଜଗନ୍ମୂର୍ତ୍ତି ଧାରିଣୀ, ସକଳ ଶକ୍ତିର ମୂଳ ଶକ୍ତି ସ୍ୱରୂପିଣୀ ଆଦ୍ୟାଶକ୍ତି ସନାତନୀ ଦେବୀଙ୍କର ଚରଣାରବିନ୍ଦରେ କୋଟି କୋଟି ପ୍ରଣାମ। ମା ବୋଲି ଡାକିଦେଲେ ଯିଏ ସାହା ହେଇଯାଏ, ସହସା ସାହା ହେଇଯାଏ, ସେଇ ହେଉଛି ସେ ମା। ମାର ବୈଶିଷ୍ଟ୍ୟ। ଦେବତାମାନେ ମହିଷାସୁରର ପୀଡ଼ାରେ ଉତ୍ପୀଡ଼ିତ। ବେଦପତି ବ୍ରହ୍ମାଙ୍କୁ ଯାଇ କହିଲେ। ବ୍ରହ୍ମା କହିଲେ, ମୁଁ କ'ଣ କରିବି? କୌଣସି ପୁରୁଷ ସେ ମହିଷାସୁରକୁ ବଧ କରିପାରିବ ନାହିଁ। ସେ ହେଉଛି ସ୍ତ୍ରୀ ବଧ୍ୟ, ଗୋଟେ ନାରୀ ତାକୁ ବଧ କରିପାରିବ। ସମସ୍ତେ ମିଶି କୈଳାସପୁରକୁ ଯାଇ ପହଞ୍ଚିଲେ। ଶଙ୍କର ଭଗବାନ ଧ୍ୟାନରେ ବସିଥିଲେ। ଦେଖିଲେ ନଖଦର୍ପଣ ପରି ଆମେ ଯେମିତି CCTV କ୍ୟାମେରାରେ ଦେଖୁଛୁ, ଭଗବାନ ଶଙ୍କର ଆଖି ବୁଜିଛନ୍ତି, ସବୁ ଦେଖାଯାଉଛି। ବ୍ରହ୍ମାଙ୍କୁ ଆଗ କରି ଇନ୍ଦ୍ରାଦି ଦଶ ଦିଗପାଳ ଆସୁଛନ୍ତି କୈଳାସପୁରକୁ। ଯୋଗ ବଳରେ ଶଙ୍କର ଭଗବାନ ସାଙ୍ଗେ ସାଙ୍ଗେ ଅନେକ ଆସନ ସୃଷ୍ଟି କରିଦେଲେ, ଯେଉଁ ଆସନରେ ଦେବତାମାନେ ଉପବେଶନ କରିବେ। ଦୃଷ୍ଟ୍ୱା ଆଗଚ୍ଛନ୍ତଂ ସୁରୈ ସାର୍ଧଂ ନିର୍ଗତ ସ୍ୱଗୃହାଦ ବହି ଦୃଷ୍ଟ୍ୱା ପରସ୍ପରଂ ତୌ ତୁ କୃତାଭିବାଦନୌ ଭୃଶଂ ପ୍ରଣତୌ ଚ ସୁରୈ ସର୍ବୈ ସନ୍ତୁଷ୍ଟୌ ସମ୍ବଭୂବତୁ। ଯେତେବେଳେ ବ୍ରହ୍ମା ଏବଂ ଶିବ ପରସ୍ପରକୁ ପ୍ରଣାମ କରିଛନ୍ତି, ଦେବତାମାନେ ପ୍ରଣାମ କଲେ ଉଭୟଙ୍କୁ ଏବଂ ସନ୍ତୁଷ୍ଟ ହେଲେ। ଆସନାନି ପୃଥକ ଦତ୍ୱା ଦେବେଭ୍ୟୋ ଗିରିଜାପତି। ଗିରିଜାପତି ଦେବତାମାନଙ୍କୁ ପୃଥକ ପୃଥକ ଆସନ ପ୍ରଦାନ କଲେ। ଉପବେଷ୍ଟେଷୁ ତେଷ୍ୱେବ ନିଶସାଦାସନେ ସ୍ୱକେ। ଇଏ ହେଉଛନ୍ତି ଦେବତାଙ୍କର ଶ୍ରେଷ୍ଠ ଦେବଦେବ ମହାଦେବ, ହେଡ୍ ଅଫ୍ the department. ହେଲେ କ'ଣ ହେବ? ଦେବତାମାନେ ଆସିଛନ୍ତି, ସେମାନେ ଅତିଥି, ତାଙ୍କୁ ପ୍ରଥମେ ଆସନ ଦେଇ ତାପରେ ନିଜେ ଶିବ ବସିଲେ। ଦେଖନ୍ତୁ, ଇଏ ହେଉଛି ମର୍ଯ୍ୟାଦା। କିନ୍ତୁ ଆଜିକାଲିର ଯେଉଁମାନେ ହେଉଛନ୍ତି ଡିପ୍ଲୋମାଟ, ବ୍ୟୁରୋକ୍ରାଟ ଯେଉଁମାନେ, ସେମାନେ କ'ଣ କରିବେ? ଆସନରେ ବସିଥିବେ, ଅତିଥି ଆସିଲେ ବସ ବସ ବସ। ନା, ଭଗବାନ ଶଙ୍କରଙ୍କଠୁ ଶିଖିବାକୁ ପଡ଼ିବ। ନିଜେ ଯେଉଁମାନେ ଅଛନ୍ତି, ସେମିତି ନେତା ଅଛନ୍ତି, ସେମାନେ କ'ଣ କରିବେ? ବିନୟର ସହିତ, ଆରେ ଆସିଗଲେ, ହଉ ହଉ, ବସ ବସ ବସ, ଏଇ ଆସନ୍ତୁ, ଆଣ ଆଣ, ତୁମେ ଚେୟାର ଆଣ ତାଙ୍କ ପାଇଁ, ଆଉ ଦୁଇଟା ଚେୟାର ଆଣ, ଇତ୍ୟାଦି ଇତ୍ୟାଦି। ତେଣୁ ଯାଦୃଶୀ ଭାବନା ଯସ୍ୟ ସିଦ୍ଧିର୍ଭବତି ତାଦୃଶୀ। ଯିଏ ସମସ୍ତଙ୍କୁ ଆସନ ଦେଇଥାଏ ତାର ବଡ଼ ଆସନ। ତେଣୁ ଭଗବାନ ଶଙ୍କର ଦେବତାଙ୍କର ହେଡ୍ ଅଫ୍ ଡିପାର୍ଟମେଣ୍ଟ ମାନେ ଶ୍ରେଷ୍ଠ ହେଇକି ରହିଛନ୍ତି। ଆସନାନି ପୃଥକ ଦତ୍ୱା ଦେବେଭ୍ୟୋ ଗିରିଜାପତି ଉପାବିଷ୍ଟେଷୁ ତେଷ୍ୱେବ ନିଶସାଦାସନେ ସ୍ୱକେ। ସ୍ୱ ଆସନରେ ଶିବ ବସିଲେ ସମସ୍ତଙ୍କୁ ଆସନ ଦେଇସାରି ଏବଂ କୁଶଳ ପ୍ରଶ୍ନ ପଚାରିଲେ ବ୍ରହ୍ମାଙ୍କୁ। ବୃଷଭଧ୍ୱଜ ଶିବ କହିଲେ, କାହିଁକି ଦେବତାମାନେ ସମସ୍ତେ ମୋ ପାଖକୁ ଆସିଛନ୍ତି? ନିଶ୍ଚିତ କୌଣସି କାରଣ ଅଛି। ଶିବ କହୁଛନ୍ତି, କିମତ୍ରାଗମନଂ ବ୍ରହ୍ମନ୍ କୃତଂ ଦେବୈ ସବାସବୈ ଭବତା ଚ ମହାଭାଗ ବ୍ରୂହି ତତ୍କାରଣଂ କିଳ। ଆଜି ମୋର ମହାଭାଗ୍ୟ ଆପଣମାନେ ଆସିଛନ୍ତି, କିନ୍ତୁ କୌଣସି ନିର୍ଦ୍ଦିଷ୍ଟ କାରଣ ଅଛି।
ମୋ ପାଖରେ କିଛି କାର୍ଯ୍ୟ ଅଛି, ସେଥିପାଇଁ ଆସିଛନ୍ତି। ସେ କାର୍ଯ୍ୟକୁ ଆଗ ମୁଁ ବୁଝି ନିଏ। ବ୍ରହ୍ମା କହୁଛନ୍ତି, ମହିଷେଣ ସୁରେଶାନ ପୀଡ଼ିତା ସ୍ୱର୍ନିବାସିନ ଭ୍ରମନ୍ତି ଗିରିଦୁର୍ଗେଷୁ ଭୟତ୍ରସ୍ତା ସବାସବାଃ। ବାସବ ଇନ୍ଦ୍ରଙ୍କୁ ମିଶାଇ ସମସ୍ତେ ଭୟତ୍ରସ୍ତ ହେଇ ଗିରିଦୁର୍ଗରେ ଭ୍ରମଣ କରୁଛନ୍ତି। ମହିଷାସୁର ସ୍ୱର୍ଗକୁ ଲୁଣ୍ଠନ କରିଛି, ସ୍ୱର୍ଗକୁ ଆୟତ୍ତ କରିଛି, ସ୍ୱର୍ଗରେ ମହିଷାସୁର ରାଜୁତି ଚାଲିଛି। ଦେବତାମାନଙ୍କୁ ସେଠି ପୁରେଇ ଦଉନି, ଦେବତାମାନଙ୍କୁ ଗୋଡ଼େଇ ଗୋଡ଼େଇ ବାଡ଼ଉଛି, ଅତ୍ୟାଚାର କରୁଛି, ଆଉ ସେ ଯଜ୍ଞ ଭାଗ ଗ୍ରହଣ କରୁଛି। ସମସ୍ତ ସୁରଶତ୍ରୁ ମାନେ ଏ ଯଜ୍ଞ ଭାଗକୁ ଗ୍ରହଣ କରୁଛନ୍ତି। ପୀଡ଼ିତା ଲୋକପାଳାଶ୍ଚ ତ୍ୱାମଦ୍ୟ ଶରଣଂ ଗତାଃ ମୟା ତେ ଭବନଂ ଶମ୍ଭୋ ପ୍ରାପିତା କାର୍ଯ୍ୟ ଗୌରବା। ଏହିପରି ଏକ ଗୁରୁତର କାର୍ଯ୍ୟ ଆସି ଉପଗତ ହେବାରୁ ମୁଁ ଦେବତାଙ୍କୁ ନେଇ ତୁମର କୈଳାସପୁରୀକୁ ଆସିଛି ହେ ଶମ୍ଭୁ। ଯଦ୍ଯୁକ୍ତଂ ତଦ୍ ବିଧତ୍ସ୍ୱାଦ୍ୟ ସୁର କାର୍ଯ୍ୟଂ ସୁରେଶ୍ୱର ତ୍ୱୟି ଭାରୋସ୍ତି ସର୍ବେଷାଂ ଦେବାନାଂ ଭୂତ ଭାବନ। ହେ ଭୂତ ଭାବନ, ତୁମେ ଯେହେତୁ ଦେବତାଙ୍କ ଭିତରେ ଶ୍ରେଷ୍ଠ, ତେଣୁ ଏ କାର୍ଯ୍ୟଭାର ଆପଣଙ୍କର, ଆପଣ ତାହା ବହନ କରନ୍ତୁ। ବ୍ୟାସ କହୁଛନ୍ତି, ଏହିପରି ବ୍ରହ୍ମାଙ୍କର ବଚନ ଶୁଣି ଶଙ୍କର ଭଗବାନ ଟିକେ ଟିକେ ହସିଲେ ଏବଂ ଶ୍ଲକ୍ଷ୍ଣୟା ବାଚା ପ୍ରବାଚ ପଦ୍ମଜଂ ପ୍ରତି, ଅତି କୋମଳ ବାଣୀରେ କହିଲେ ବେଦପତି ବ୍ରହ୍ମାଙ୍କୁ କହୁଛନ୍ତି ଶିବ, ଭବତୈବ କୃତଂ କାର୍ଯ୍ୟଂ ବରଦାନାତ୍ ପୁରା ବିଭୋ ଅନର୍ଥଦଂ ଚ ଦେବାନାଂ କିଂ କର୍ତ୍ତବ୍ୟମତ ପରଂ। ଈଦୃଶୋ ବଳବାନ୍ ଶୂର ସର୍ବଦେବ ଭୟପ୍ରଦ କା ସମର୍ଥା ବରା ନାରୀ ତଂ ହନ୍ତୁଂ ମଦଦର୍ପିତଂ। ଶଙ୍କର କହିଲେ, ହେ ବେଦପତି ବ୍ରହ୍ମା, ତୁମେ ତ ବର ଦେଇ ଦେଇଛ ମହିଷାସୁରକୁ, କିଏ ତାକୁ ମାରିବ? ନା ଜଣେ ନାରୀ ମାରିବ। ଏତେ ବଳଯୁକ୍ତା ନାରୀ କିଏ ବା ଅଛି ମହିଷାସୁରକୁ ବଧ କରିବ? ସେ ବଡ଼ ଚତୁର, ସେହିପରି ବର ମାଗି ନେଇଛି। ଦେଖ ଦେଖ ପଦ୍ମଯୋନି ହେ ବ୍ରହ୍ମା, ନମେ ଭାର୍ଯ୍ୟା ନତେ ଭାର୍ଯ୍ୟା ସଂଗ୍ରାମ ଗନ୍ତୁମର୍ହତି। ମୋ ସ୍ତ୍ରୀ ପାର୍ବତୀ ସେ ଯୁଦ୍ଧକୁ ଯାଇପାରିବନି, ତୁମର ସ୍ତ୍ରୀ ସେ ମଧ୍ୟ କିଏ? ବ୍ରହ୍ମାଙ୍କର ପତ୍ନୀ ସାବିତ୍ରୀ, ସେ ମଧ୍ୟ ଯୁଦ୍ଧକୁ ଯାଇପାରିବେ ନାହିଁ। ତେବେ ଗତ୍ୱୈବ ତେ ମହାଭାଗେ ଯୁଯୁଧାତେ କଥଂ ପୁନଃ। ଇନ୍ଦ୍ରାଣୀ ଚ ମହାଭାଗା ନ ଯୁଦ୍ଧ କୁଶଳାସ୍ତି। ସଚି, ଇନ୍ଦ୍ରଙ୍କ ପତ୍ନୀ ସଚି, ସେ କ'ଣ ଯୁଦ୍ଧ କରିବ? ତେବେ କୋଉ ନାରୀ ଅଛି ଯୁଦ୍ଧ କରିବ ମହିଷାସୁର ସହିତ? କନ୍ୟା ହନ୍ତୁଂ ସମର୍ଥାସ୍ତି ତଂ ପାପଂ ମଦ ଦର୍ପିତମ। ସେ ମଦ ଦର୍ପିତ ମହିଷାସୁରକୁ, ପାପାତ୍ମା ମହିଷାସୁରକୁ କିଏ ବଧ କରିବ? ମମେଦଂ ମତ ମଦ୍ୟୈବ ଗତ୍ୱା ଦେବଂ ଜନାର୍ଦ୍ଦନମ। ମୋ ମତରେ ବର୍ତ୍ତମାନ ଏହି ସଙ୍କଟରେ ଆମେ ଦେବଦେବ ଜନାର୍ଦ୍ଦନଙ୍କ ନିକଟରେ ଉପଗତ ହେବା। ସେ ନିଶ୍ଚିତ ଭାବରେ ସେ ଆମର କୌଣସି ଉପାୟ ବାହାର କରିବେ। ସ୍ତୁତ୍ୱା ତଂ ଦେବ କାର୍ଯ୍ୟାୟ ପ୍ରେରୟାମ ସୁସତ୍ୱରಂ ସୋତି ବୁଦ୍ଧିମତାଂ ଶ୍ରେଷ୍ଠ ବିଷ୍ଣୁ ସର୍ବାର୍ଥ ସାଧନେ। ସମସ୍ତ କାର୍ଯ୍ୟ ସାଧନ କରିବାରେ ଭଗବାନ ବିଷ୍ଣୁ ହେଉଛନ୍ତି ଅତ୍ୟନ୍ତ ବୁଦ୍ଧିଯୁକ୍ତ ଏବଂ ଶ୍ରେଷ୍ଠ। ମିଳିତ୍ୱା ବାସୁଦେବଂ ବୈ କର୍ତ୍ତବ୍ୟಂ କାର୍ଯ୍ୟ ଚିନ୍ତିତಂ ପ୍ରପଞ୍ଚେନ ଚ ବୁଦ୍ଧ୍ୟାସ ସମ୍ବିଧାସ୍ୟତି ସାଧନମ। ବିଷ୍ଣୁ ଆମର କାର୍ଯ୍ୟ ସାଧନ କରିବେ, କାରଣ ମୋ ବୁଦ୍ଧି ପାଉନି, ବ୍ରହ୍ମାଙ୍କ ବୁଦ୍ଧି ପାଇଲାନି, ଶିବଙ୍କ ବୁଦ୍ଧି ପାଇଲା ନାହିଁ। ବର୍ତ୍ତମାନ ସମସ୍ତେ ଯିବେ ଭଗବାନ ବିଷ୍ଣୁଙ୍କ ପାଖକୁ, ବୈକୁଣ୍ଠପୁରକୁ। ଏହିପରି ଶିବଙ୍କ ବଚନ ଶ୍ରବଣ କରି ବ୍ରହ୍ମା ଆଦି ଦେବତାମାନେ ସେମାନେ ଉଠିଲେ ଏବଂ ଶିବଙ୍କ ସହିତ ସେମାନେ ନିଜ ନିଜ ବାହନ ଚଢ଼ି ଭଗବାନ ବିଷ୍ଣୁଙ୍କ ପୁରକୁ ଗଲେ ଏବଂ ଦେଖିଲେ ଶୁଭ ଶକୁନମାନ ଦେଖାଯାଉଛି। ମୁଦିତା ଶକୁନାନ୍ ଦୃଷ୍ଟ୍ୱା କାର୍ଯ୍ୟ ସିଦ୍ଧି କରାନ୍ ଶୁଭ। ଶୁଭ ଶକୁନମାନ, ମଙ୍ଗଳ ସୂଚକ ଲକ୍ଷଣମାନ ଦେଖିବାକୁ ପାଇଲେ।
ବବୁର୍ବାତାଃ ଶୁଭା ଶାନ୍ତା ସୁଗନ୍ଧା ଶୁଭଶଂସିନ, କାରଣ ମନ୍ଦ ମନ୍ଦ ପବନ, ସୁଗନ୍ଧଯୁକ୍ତ ଶୀତଳ ପବନ ବହିବାକୁ ଲାଗିଲା। ପକ୍ଷିଣଶ୍ଚ ଶିବାବାଚ ସ୍ତତ୍ରୋଚୁ ପଥି ସର୍ବସ, ପକ୍ଷୀମାନଙ୍କର ମଧୁର କାକଳି ଶୁଣାଗଲା। ନିର୍ମଳଂ ଚାଭବଦ ବ୍ୟୋମ ଦିଶଶ୍ଚ ବିମଳାସ୍ତଥା, ଆକାଶ ନିର୍ମଳ ହେଇଗଲା, ସକଳ ଦିଗ ଗୁଡ଼ିକ ମଧ୍ୟ ବିକଶିତ ଦେଖାଗଲେ, ବିମଳ ଦେଖାଗଲେ। ଆଉ ଗମନେ ତତ୍ର ଦେବାନାଂ ସର୍ବଂ ଶୁଭମ୍ ଇବାଭବତ୍। ଦେବତାମାନେ ଯେତେବେଳେ ବୈକୁଣ୍ଠପୁରକୁ ଅନୁକୂଳ କରୁଛନ୍ତି, ସେତେବେଳେ ସବୁ ପ୍ରକୃତିର ପ୍ରତ୍ୟେକ ବୈଭବ ବିଭାବ ଅନୁକୂଳଯୁକ୍ତ ହେଇଯାଇଛି। ବ୍ୟାସଦେବ କହୁଛନ୍ତି, ଦେବତାମାନେ ବୈକୁଣ୍ଠକୁ ଯିବା ପାଇଁ କେତେ ସମୟ ଲାଗିଲା? ଚନ୍ଦ୍ରଯାନ ଯାଇ ଚନ୍ଦ୍ରରେ ପହଞ୍ଚିବା ପାଇଁ କେତେ ଦିନ ଲାଗିଗଲା, କିନ୍ତୁ ଦେବତାମାନେ ବୈକୁଣ୍ଠକୁ ଯିବାକୁ ସେମିତି କିଛି ସମୟ ତ ଲାଗିବା କଥା। କିନ୍ତୁ ଦେବୀ ଭାଗବତ ମହାପୁରାଣରେ ପଞ୍ଚମ ସ୍କନ୍ଧ ଅଷ୍ଟମ ଅଧ୍ୟାୟରେ ବ୍ୟାସଦେବ କହୁଛନ୍ତି, ତରସା ତେଥ ସମ୍ପ୍ରାପ୍ୟ ବୈକୁଣ୍ଠଂ ବିଷ୍ଣୁ ବଲ୍ଲଭମ। ତରସା ମାନେ ହଠାତ୍ ପହଞ୍ଚିଗଲେ। ଦେବତାମାନେ ଆଖି ବୁଜିଦେଲେ, ଭଗବାନ ବିଷ୍ଣୁଙ୍କୁ ସ୍ମରଣ କଲେ, ଆଖି ଖୋଲିଲା ବେଳକୁ ସେମାନେ ବୈକୁଣ୍ଠରେ। କାରଣ ଭଗବାନ ବିଷ୍ଣୁଙ୍କୁ ଯିଏ ଯେତେବେଳେ ସ୍ମରଣ କରେ, ସ୍ମରଣ ଗୋଟିଏ ଭକ୍ତି। ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନାତ୍ ବିମୁଚ୍ୟନ୍ତେ ନମସ୍ତସ୍ମୈ ବିଷ୍ଣବେ ପ୍ରଭ ବିଷ୍ଣବେ। ବିଷ୍ଣୁଙ୍କର ଇଏ ପ୍ରଭାବ, ସ୍ମରଣ ମାତ୍ରକେ ଦୁଃଖ ବିନାଶନ କରନ୍ତି। ତେଣୁ ତରସା ତେଥ ସମ୍ପ୍ରାପ୍ୟ ବୈକୁଣ୍ଠଂ ବିଷ୍ଣୁ ବଲ୍ଲଭମ ଦଦୃଶୁ ସର୍ବଶୋଭାଢ୍ୟଂ ଦିବ୍ୟ ସଦ୍ମ ବିରାଜିତମ। ବୈକୁଣ୍ଠପୁରର ଶୋଭା ଆଉ କ'ଣ ବର୍ଣ୍ଣନା କରିହେବ? କୌଣସି କବି, କୌଣସି ଋଷି, କୌଣସି ମୁନି ତାକୁ କ'ଣ ଦେଖିଛନ୍ତି ବର୍ଣ୍ଣନା କରିବେ? ଦେଖିଲେ ମଧ୍ୟ ବର୍ଣ୍ଣନା କରିହେବ ନାହିଁ। କି ସୁନ୍ଦର ସ୍ୱରୂପ! ସରୋ ବାପି ସରିଦ୍ଭିଶ୍ଚ ସଂଯୁତଂ ସୁଖଦଂ ଶୁଭମ। ସରୋବର ଅଛି, ବାପି ଅଛି, ସରୋବର ଅଛି ଏବଂ ସରିତ ନଦୀ ଅଛନ୍ତି। ହଂସ ସାରସ ଚକ୍ରା ହୋଇ, ଚକ୍ରବାକ, ସାରସ, ହଂସ ଇଏ ସବୁ କୁଜଦ୍ଭିଶ୍ଚ ବିରାଜିତମ। ସେମାନେ ସେ ସରୋବର ମାନଙ୍କରେ, ନଦୀମାନଙ୍କରେ ପୂଜନ କରୁଛନ୍ତି, ହ୍ରଦମାନଙ୍କରେ ଅଛନ୍ତି। ବିବିଧ ପକ୍ଷୀ କାକଳି ଶୁଭୁଛି। ଚମ୍ପକାଶୋକ କହ୍ଲାର ମନ୍ଦାର ବକୁଳାବୃତ, ଚମ୍ପକ, ଅଶୋକ, ମନ୍ଦାର, ବକୁଳ ଆଦି ଅନେକ ଫୁଲ ଗଛ ବୈକୁଣ୍ଠରେ ଅଛି ବୋଲି ଲେଖୁଛନ୍ତି ବେଦବ୍ୟାସ। ମଲ୍ଲିକା ତିଳକାମ୍ରାତ ୟୁତೈ କୁରବକାଦିଭି, କୁରବକ, କରବୀର ଆଦି, ମଲ୍ଲି, ଛୁରିଅନା ଆଦି ଅନେକ ଫୁଲ ଗଛ, ସୁନ୍ଦର ସୁଗନ୍ଧିତ ପୁଷ୍ପ। ହେଲେ ମର୍ତ୍ତ୍ୟମଣ୍ଡଳରେ ସେଇ ପୁଷ୍ପର ସୁଷମା, ତାର ସୌରଭ ଯାହା, ମାନେ ପୃଥିବୀରେ ଯେଉଁ ଫୁଲ ସେ ଯେମିତି ବାସନା ହେଉଥିବ, ବୈକୁଣ୍ଠପୁରରେ ସେ ଫୁଲର ବାସନା ଅଲଗା। ସେଇ ପାରିଜାତ ସ୍ୱର୍ଗରେ ତାର ସୁଗନ୍ଧ ଯାହା, ମର୍ତ୍ତ୍ୟରେ ତାର ସେଇ ସୁଗନ୍ଧ କେବେ ହେଲେ ରହିବ ନାହିଁ। ମର୍ତ୍ତ୍ୟରେ କେହି କେହି ପଦ୍ମ ଫୁଲ ପରି ଗୋଟିଏ ଫୁଲକୁ ପାରିଜାତ ବୋଲି ମଧ୍ୟ କହନ୍ତି। ଏବଂ ପାରିଜାତ ଫୁଲର ଅନ୍ୟ ନାମ ହେଉଛି ମନ୍ଦାର। ଏକ ପ୍ରକାର ମନ୍ଦାର ବୃକ୍ଷ ଅଛି, ଯିଏ ପାରିଜାତ ପରି ଫୁଲ ମଧ୍ୟ ପ୍ରସୂନ ସୃଷ୍ଟି କରେ। ତଥାପି ଇଏ ମର୍ତ୍ତ୍ୟମଣ୍ଡଳର ପାରିଜାତ କେବେ ହେଲେ ସ୍ୱର୍ଗମଣ୍ଡଳର ପାରିଜାତ ସହିତ ସମାନ ହେବ ନାହିଁ। ବୈକୁଣ୍ଠର ଆହୁରି ସୁନ୍ଦର ସୁଗନ୍ଧିତ ପୁଷ୍ପରାଜି ଭ୍ରମରାରାବ ରମ୍ୟୈଶ୍ଚ ଦିବ୍ୟೈ ରୂପବନୈର୍ଯୁତಂ ସୁଚନ୍ଦ ନନ୍ଦନାଦ୍ୟୈଶ୍ଚ ପାର୍ଶ୍ୱଦୈର୍ଭକ୍ତି ତତ୍ପରୈ। ସୁନନ୍ଦ ନନ୍ଦନାଦି ପାର୍ଶ୍ୱଦମାନ ରହିଛନ୍ତି। ଭ୍ରମରର ଧ୍ୱନି, ଭ୍ରମରର ଗୁଞ୍ଜନ ଶୁଭୁଛି। ଦିବ୍ୟೈ ରୂପବନୈର୍ଯୁତମ, ଦିବ୍ୟ ଉପବନ ରହିଛି। ସଂସ୍ତୁବଦ୍ଭିର୍ଯୁତଂ ଭକ୍ତୈରନନ୍ୟ ଭବବୃତ୍ତିଭି। ଭକ୍ତଗଣ, ଅସଂଖ୍ୟ ଭକ୍ତ, ଯେଉଁମାନେ ମୁକ୍ତ, ଯେଉଁମାନେ ସାନ୍ନିଧ୍ୟ ଭକ୍ତି ପାଇଛନ୍ତି, ସାରୂପ୍ୟ ସାଲୋକ୍ୟ ଭକ୍ତି ପାଇଛନ୍ତି, ସେମାନେ ବୈକୁଣ୍ଠପୁରରେ ଅଛନ୍ତି। ସେମାନେ ସ୍ତୁତି କରୁଛନ୍ତି ଦେବଦେବ ନାରାୟଣଙ୍କୁ। ପ୍ରାସାଦ ରତ୍ନ ଖଚିତ କାଞ୍ଚନ ଚିତ୍ରମଣ୍ଡିତ, ରତ୍ନ ଖଚିତ ପ୍ରାସାଦ ଚିତ୍ରମଣ୍ଡିତ କାଞ୍ଚନ ଅଭ୍ରଂ ଲିହୈ ବିରାଜଦ୍ଭି ସଂଯୁତଂ ଶୁଭ ସଦ୍ମକୈ। ଶୁଭ ସଦ୍ମ ଗୁଡ଼ିକ, ଶୁଭ ଗୃହ ଗୁଡ଼ିକ ଅତୀବ ଚମତ୍କାର ଦେଖାଯାଉଛି। ଗାୟଦ୍ଭିର୍ ଦେବ ଗନ୍ଧର୍ବୈ ନୃତ୍ୟଦ୍ଭିରପ୍ସରୋଗଣୈ। ଦେବତା, ଗନ୍ଧର୍ବ, ଅପ୍ସରା ସେଠି ସ୍ୱତନ୍ତ୍ର ଭାବରେ ଅଛନ୍ତି। ସେମାନେ ନୃତ୍ୟ ଗୀତରେ ସେ ପରିବେଶକୁ ଆମୋଦିତ କରିଛନ୍ତି। ରଞ୍ଜିତଂ କିନ୍ନରୈ ଶଶ୍ୱଦ ରକ୍ତ କଣ୍ଠୈ ମନୋହରୈ। କିନ୍ନରମାନେ ରକ୍ତକଣ୍ଠ, ଲାଲ କଣ୍ଠ, ସୁନ୍ଦର ଗୀତ ଗାନ କରୁଛନ୍ତି। ମୁନିଭିଶ୍ଚ ତଥା ଶାନ୍ତୈ ବେଦ ପାଠ କୃତାଦରେ, ମୁନିମାନେ ଆଦର ପୂର୍ବକ ବେଦ ପାଠ କରୁଛନ୍ତି ଏବଂ ଶ୍ରୁତି ସୁକ୍ତି ଦ୍ୱାରା ସ୍ତୁତି କରୁଛନ୍ତି। ହରିଙ୍କର ସଦନ ମଣ୍ଡିତ ହେଇଛି। ତେଚ ବିଷ୍ଣୁ ଗୃହଂ ପ୍ରାପ୍ୟ ଦ୍ୱାରପାଳୌ ଶୁଭାକୃତି। ଦୁଇ ଦ୍ୱାରପାଳ ଅଛନ୍ତି ଜୟ ବିଜୟ। ବିକ୍ଷୋଚୁର ଜୟ ବିଜୟୌ ହେମ ଯଷ୍ଟି ଧରୌ ସ୍ଥିତୌ, ସୁନାର ଯଷ୍ଟି ସୁବର୍ଣ୍ଣ ଦଣ୍ଡ ଧାରଣ କରିଛନ୍ତି ଜୟ ବିଜୟ। ଗତ୍ୱୈକୋପ୍ୟୁଭୟୋର୍ ମଧ୍ୟେ ନିବେଦୟତୁ ସଙ୍ଗତାନ, ସଙ୍ଗତ ହୋଇଥିବା ସମସ୍ତଙ୍କୁ ନିବେଦନ କଲେ। ଦ୍ୱାରସ୍ଥାନ ବ୍ରହ୍ମ ରୁଦ୍ରାଦିନ ବିଷ୍ଣୁ ଦର୍ଶନ ଲାଳସାନ। ଦ୍ୱାରପାଳ ଦ୍ୱୟ ବିଷ୍ଣୁକୁ ଯାଇ କହିଲେ, ବେଦପତି ବ୍ରହ୍ମା ଆସିଛନ୍ତି, ଭଗବାନ ଶଙ୍କର, ଦେବରାଜ ଇନ୍ଦ୍ର ଇତ୍ୟାଦି ସକଳ ଦିଗପାଳ ମଣ୍ଡଳୀ ଦେବତାମାନେ ଆସିଛନ୍ତି ଆପଣଙ୍କର ଦିବ୍ୟ ସ୍ୱରୂପ ଦର୍ଶନ କରିବା ପାଇଁ। ବ୍ୟାସ କହୁଛନ୍ତି, ବିଜୟସ୍ତଦେବ ଚ ଶ୍ରୁତ୍ୱା ଗତ୍ୱାଥ ବିଷ୍ଣୁ ସନ୍ନିଧୌ ସର୍ବାନ୍ ସମାଗତାନ୍ ଦେବାନ୍ ପ୍ରଣମ୍ୟୋବାଚ ସତ୍ୱର। ବିଷ୍ଣୁଙ୍କୁ ପ୍ରଣାମ କରି ବିଜୟ ସବୁ କଥା କହିଲେ। ବିଜୟ କ'ଣ କହୁଛନ୍ତି? ଦେବଦେବ ମହାରାଜ ରମାକାନ୍ତ ସୁରାରିହନ୍ ସମାଗତାଃ ସୁରାଃ ସର୍ବେ ଦ୍ୱାରି ତିଷ୍ଠନ୍ତି ବୈ ବିଭୋ। ବ୍ରହ୍ମା ରୁଦ୍ରସ୍ତଥେନ୍ଦ୍ରଶ୍ଚ ବରୁଣଃ ପାବକୋ ଯମଃ ସ୍ତୁବନ୍ତି ବେଦବାକ୍ୟୈସ୍ତ୍ୱାಂ ଅମରା ଦର୍ଶନାର୍ଥିନ। ବ୍ରହ୍ମା ଶିବ ସଙ୍ଗେ ଇନ୍ଦ୍ରାଦି ଦେବତା ବୈକୁଣ୍ଠପୁର ଦ୍ୱାରେ ଆସି ବସିଛନ୍ତି ବୈକୁଣ୍ଠପତି ଦର୍ଶନ କରିବେ ସୁରେ। ଆହେ ଦେବ ଦେବ ଜଗନ୍ନାଥ ସ୍ୱାମୀ, ଆଜ୍ଞା ହେଉଟି ତୁମ୍ଭର, ଆଗତା ନାଗତ କୁହନ୍ତୁ ହେ ପ୍ରଭୁ ସର୍ବସୁର ବରଙ୍କର। ଆଗତ ହେବ କି ଅନାଗତ ହେବ ଦେବତାଙ୍କର ବୈକୁଣ୍ଠପୁରକୁ? ବିଜୟ ପ୍ରଶ୍ନ କରୁଛନ୍ତି। ଭଗବାନ ବିଷ୍ଣୁଙ୍କର ଆଦେଶ ବିନା ବ୍ରହ୍ମା ଶିବଙ୍କର ପ୍ରବେଶ ମଧ୍ୟ ବୈକୁଣ୍ଠପୁରରେ ହେଇପାରୁନାହିଁ। ବ୍ୟାସ କହୁଛନ୍ତି, ବିଷ୍ଣୁ ବିଜୟର ସେଇ ବଚନ ଶ୍ରବଣ କରି ନିଜେ ଘରୁ ବାହାରି ଗଲେ। ସୁରାନ୍ ସମଧିକୋତ୍ସବ ଗତ୍ୱା ବୀକ୍ଷ୍ୟ ହରିର୍ଦେବାନ୍ ଦ୍ୱାରସ୍ଥାନ ଶ୍ରମକର୍ଷିତାନ୍ ପ୍ରୀତି ପ୍ରବଣୟା ଦୃଷ୍ଟ୍ୟା ପ୍ରୀଣୟାମାସ ଦୁଃଖିତା। ଭଗବାନ କ'ଣ କଲେ? ଭଗବାନ କହିଲେ, ବିଜୟ, ତାଙ୍କୁ ଅନୁମତି ଦେଇଦିଅ। ନା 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 ନା। ଭଗବାନ କ'ଣ କହିଲେ? ଭଗବାନ ନିଜେ ଉଠି ଚାଲିଗଲେ ଆସନରୁ। ଆହା, ବ୍ରହ୍ମା ଆସିଛନ୍ତି, ଶିବ ଆସିଛନ୍ତି, ଦେବରାଜ ଇନ୍ଦ୍ର ଆସିଛନ୍ତି, ଦେବତାମାନେ ଆସିଛନ୍ତି ମୋ ଦର୍ଶନ କରିବାକୁ। ଆହା, ନିଜେ ଗଲେ ପାଛୋଟି ଆଣିବା ପାଇଁ। ଭଗବାନ ବିଷ୍ଣୁ କେଡ଼େ ସରଳ, ସରଳ ସବଳ ସାହିବ ରଘୁରାଜ, ଗୋସ୍ୱାମୀ ତୁଳସୀଙ୍କ ଭାଷାରେ। ସେ ପ୍ରଭୁ କ'ଣ କହନ୍ତି? ବ୍ରହ୍ମା ଯେ ମୋହର ନନ୍ଦନ ଗୋବିନ୍ଦ, ତେଣେ ନରମେ ମୋର ମନ ଗୋବିନ୍ଦ, ମୋହର ଆତ୍ମା ପଶୁପତି ଗୋବିନ୍ଦ, ତହିଁ ନଥାଏ ମୋର ମତି ଗୋବିନ୍ଦ। ଇଏ କୋଉଠି ମୋର ମନ ନଥାଏ? ବ୍ରହ୍ମାଙ୍କ ଠାରେ ନାହିଁ, ଶିବଙ୍କ ଠାରେ ନାହିଁ, ଆଉ କାହାଠାରେ ଅଛି? ମୋହର ଭାଇ ହଳ ପାଣି ଗୋବିନ୍ଦ, ଲକ୍ଷ୍ମୀ ଯେ ମୋହର ଘରଣୀ ଗୋବିନ୍ଦ। ମୋ ଭାଇ ହଳ ପାଣି କିଏ ନା ବଳରାମ, ମୋର ଘରଣୀ ମହାଲକ୍ଷ୍ମୀ। ମହାଲକ୍ଷ୍ମୀ କୋଉଠି ଥାନ୍ତି? ନିତ୍ୟ ବସଇ ବକ୍ଷସ୍ଥଳେ ଗୋବିନ୍ଦ, ବିଖ୍ୟାତ ଭୁବନ ମଣ୍ଡଳେ ଗୋବିନ୍ଦ।
ଏ କଥା କିଏ କାହାକୁ କହିଛନ୍ତି ନା ଭଗବାନ କୃଷ୍ଣ ଉଦ୍ଧବଙ୍କୁ କହୁଛନ୍ତି। ଏ ସମସ୍ତଙ୍କ ନାଁ କହିଗଲେ, ବ୍ରହ୍ମା, ଶିବ, ଶେଷନାଗ ସ୍ୱରୂପ ବଳରାମ, ମା ମହାଲକ୍ଷ୍ମୀ, ବକ୍ଷସ୍ଥଳ ବାସିନୀ। ଉଦ୍ଧବଙ୍କୁ ଚାହିଁ କହୁଛନ୍ତି ଭଗବାନ କୃଷ୍ଣ, କ'ଣ କହୁଛନ୍ତି? ତୁଜେ ମୋହର ପ୍ରିୟତମ ଗୋବିନ୍ଦ, କେହି ନୁହନ୍ତି ତୋର ସମ ଗୋବିନ୍ଦ, ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ। ଭକ୍ତ ତାଙ୍କର ଅତି ପ୍ରିୟ, ଦେବତାମାନଙ୍କୁ ସେ ଚାହାନ୍ତି ନାହିଁ, କିନ୍ତୁ ଦେବତାମାନଙ୍କୁ ଆଜି ଭଗବାନ ବିଷ୍ଣୁ ଆଦରରେ ପାଛୋଟି ନେଉଛନ୍ତି। କାରଣ ଯିଏ ତାଙ୍କ ପାଖକୁ ଆସିଲା ସେ ଭକ୍ତ ହେଇଗଲା, ଯିଏ ତାଙ୍କୁ ସ୍ମରଣ କଲା ତାଙ୍କର ଭକ୍ତ ହେଇଗଲା, ଯିଏ ତାଙ୍କ ଆଡ଼କୁ ପାଦେ ଯିବ ସେ 100 ପାଦେ ଚାଲି ଆସିବେ ତାଙ୍କ ଆଡ଼କୁ। ଭଗବାନ ବିଷ୍ଣୁ ହେଉଛନ୍ତି ଏହିପରି ଭାବରେ। ଦେବତାମାନେ ଭଗବାନ ବିଷ୍ଣୁଙ୍କୁ ପ୍ରଣାମ କଲେ। ପ୍ରଣେମୁସ୍ତେ ସୁରା ସର୍ବେ ଦେବଦେବଂ ଜନାର୍ଦ୍ଦନಂ ତୁଷ୍ଟୁବୁଶ୍ଚ ସୁରାରିଘ୍ନଂ ବାଗ୍ଭିର୍ ବେଦ ବିନିଶ୍ଚିତମ୍। ବେଦ ବାକ୍ୟରେ ଦେବତାମାନେ ସ୍ତୁତି କଲେ ଭଗବାନ ବିଷ୍ଣୁଙ୍କୁ। ଦେବତାମାନେ କହୁଛନ୍ତି, ଦେବଦେବ ଜଗନ୍ନାଥ ସୃଷ୍ଟି ସ୍ଥିତ୍ୟନ୍ତକାରକ ଦୟା ସିନ୍ଧୁ ମହାରାଜ ତ୍ରାହିନା ଶରଣାଗତମ୍। ହେ ଦେବଦେବ, ହେ ଜଗନ୍ନାଥ, ସୃଷ୍ଟି ସ୍ଥିତି ଅନ୍ତକାରକ, ରକ୍ଷା କର। ଆମେ ଶରଣ ପଶିଲୁ ଆପଣଙ୍କ ପଦାରବିନ୍ଦରେ, ଚରଣ ତଳରେ ଶରଣ ପଶିଲୁ, ରକ୍ଷା କର ନାରାୟଣ। ଭଗବାନ ବିଷ୍ଣୁ କହୁଛନ୍ତି, ହେ ଦେବତାମାନେ, ବୈକୁଣ୍ଠପୁରକୁ ଆସିଛ ଆଜି, ସୁନ୍ଦର ଭାବରେ ଉପବେଶନ କର ନିଜ ନିଜ ଆସନରେ। ବିଶନ୍ତୁ ନିର୍ଜରା ସର୍ବେ କୁଶଳଂ କଥୟନ୍ତୁ ବହ ଆସନେଷୁ କିମର୍ଥଂ ବୈ ମିଳିତା ସମୁପାଗତା ଚିନ୍ତା ତୁରାହ କଥଂ ଜାତା ବିଷନ୍ନା ଦୀନ ମାନସା ବ୍ରହ୍ମରୁଦ୍ରେଣ ସହିତା କାର୍ଯ୍ୟଂ ପ୍ରବୃତ ସତ୍ୱରಂ। ଶୀଘ୍ର କୁହ କ'ଣ କାର୍ଯ୍ୟ? ବ୍ରହ୍ମା ଶିବଙ୍କ ସହିତ ଦେବତାମାନେ ଆସିଛ, ପ୍ରଥମେ ନିଜ ନିଜ ଆସନରେ ବସିକରି ଶ୍ରମ ଅପନୋଦନ କର, ତାପରେ ଯାହା ମନରେ ଆସୁଛି କୁହ। କାହିଁକି ତୁମର ମନ ବିଷଣ୍ଣ ହେଇଛି? କାହିଁକି ଦେବତାମାନଙ୍କର ମୁଖ ଶୁଖି ଯାଇଛି? କ'ଣ ହେଇଛି କି? ଦେବତାମାନେ କହୁଛନ୍ତି, ମହିଷେଣ ମହାରାଜ ପୀଡ଼ିତା ପାପକର୍ମଣା ଅସାଧ୍ୟନାତି ଦୁଷ୍ଟେନ ବରଦୃପ୍ତେନ ପାପିନା। ଦେବତାମାନେ ମହିଷାସୁରର ଦର୍ପ ବର୍ଣ୍ଣନା କରି ଭଗବାନ ନାରାୟଣଙ୍କୁ କହିବେ। ଦେବୀ ଭକ୍ତ ସଜ୍ଜନ ମଣ୍ଡଳୀ, ସମୟ ଇଶାରା ଦେଇଛି, ଆମେ ବିରାମ ନେବା ପୂର୍ବରୁ ଭଗବତୀ ଦେବୀଙ୍କର ସୁନ୍ଦର ସଂକୀର୍ତ୍ତନ ଗାନ କରିବା। ଦୁର୍ଗତି ନାଶିନୀ ଦୁର୍ଗା ଜୟ ଜୟ ଦୁର୍ଗତି
ନାଶିନୀ ଦୁର୍ଗା ଜୟ ଜୟ।
କାଳ ବିନାଶିନୀ କାଳୀ ଜୟ ଜୟ।
କାଳ ବିନାଶିନୀ କାଳୀ ଜୟ ଜୟ।
ଦୁର୍ଗତି ନାଶିନୀ ଦୁର୍ଗା ଜୟ ଜୟ।
ଦୁର୍ଗତି ନାଶିନୀ ଦୁର୍ଗା ଜୟ ଜୟ।
କାଳ ବିନାଶିନୀ କାଳୀ ଜୟ ଜୟ।
କାଳ ବିନାଶିନୀ କାଳୀ ଜୟ ଜୟ।
ରମା ଉମା ବ୍ରହ୍ମାଣୀ ଜୟ ଜୟ।
ରମା ଉମା ବ୍ରହ୍ମାଣୀ ଜୟ ଜୟ।
ରାଧା ସୀତା ରୁକ୍ମିଣୀ ଜୟ ଜୟ।
ରାଧା ସୀତା ରୁକ୍ମିଣୀ ଜୟ ଜୟ।
ଜୟ ଜୟ ଦୁର୍ଗା ଜୟ ମା ତାରା ଜୟ ଜୟ ଦୁର୍ଗା
ଜୟ ମା ତାରା।
ଜୟ ଗଣେଶ ଜୟ ଶୁଭ ଆଗାରା।
ଜୟ ଗଣେଶ ଜୟ ଶୁଭ ଆଗାରା।
ଜୟ ଜୟ ଦୁର୍ଗା ଜୟ ମା ତାରା।
ଜୟ ଜୟ ଦୁର୍ଗା ଜୟ ମା ତାରା।
ଜୟ ଗଣେଶ ଜୟ ଶୁଭ ଆଗାରା।
ଜୟ ଗଣେଶ ଜୟ ଶୁଭ ଆଗାରା।
ଜୟ ମା ଦୁର୍ଗେ, ଜୟ ମା ଦୁର୍ଗେ, ଜୟ ମା ଦୁର୍ଗେ।